ବୃଦ୍ଧାଙ୍କ ହତ୍ୟା ମାମଲାରେ ବନ୍ଧା ହେଲେ ତିନି ଯୁବକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କରଣ ସାହିରେ ଚୋରି କରିବାକୁ ଯାଇ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିବା ଘଟଣାର ଖୁଲାସା କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। କରଣ ସାହିର ସରୋଜିନୀ ପଟ୍ଟନାୟକ, ବୟସ 72 ବର୍ଷ। ବୃଦ୍ଧା ନିଜ ଘରେ ଏକା ରହୁଥିବା ବେଳେ ଦୁଇ ପୁଅ ଓ ଦୁଇ ଝିଅ ସମସ୍ତେ ବାହାରେ ଚାକିରି କରୁଥିଲେ। ଜାନୁଆରୀ 22 ତାରିଖ ଦିନ ସକାଳୁ ସରୋଜିନୀଙ୍କ ଦେଖା ମିଳିନଥିଲା। ଫଳରେ ସାହି ଲୋକେ ସନ୍ଦେହଜନକ ଭାବରେ ପ୍ରଥମେ ପୋଲିସକୁ ଖବର ଦେଇ ଘର କବାଟ ଭାଙ୍ଗି ଦେଖିବା ବେଳେ ଘରେ ସରୋଜିନୀଙ୍କ ମୃତ ଶରୀର ପଡ଼ିଥିଲା ଏବଂ ଘର ସାରା ଲଙ୍କାଗୁଣ୍ଡ ବିକ୍ଷିପ୍ତ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ସସ୍ମିତା କୁମାରୀ ପଟ୍ଟନାୟକଙ୍କ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ହତ୍ୟା ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ଏହି ଘଟଣାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଘଟଣାରେ ସମ୍ପୃକ୍ତ ଥିବା ତିନି ଯୁବକ ପାରଳାଖେମୁଣ୍ଡିସ୍ଥିତ କରଣ ସାହିର ଅମିତ କୁମାର ପଟ୍ଟନାୟକ, ବୟସ 29 ବର୍ଷ, ପ୍ରତୀକ ପଟ୍ଟନାୟକ, ବୟସ 23 ବର୍ଷ ଓ କାଶୀନଗର ବ୍ଲକର କଲ୍ଲଗାର ଦାଉଦା ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ଚୋରି କରିଥିବା ସୁନାକୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ମଣିପୁର ବ୍ୟାଙ୍କରେ ଜଣେ ମଧ୍ୟସ୍ଥିଙ୍କ ସହଯୋଗରେ ବନ୍ଧକ ରଖିଥିଲେ। କୋର୍ଟର ନିର୍ଦ୍ଦେଶ ପରେ ସେମାନଙ୍କଠାରୁ 4 ଗୋଟି ଫୋନ୍ ଓ ସେହି ସୁନାକୁ ଜବତ କରାଯାଇଛି। ଚୋରି କରିବା ପାଇଁ ଘର ଭିତରକୁ ପଶିଥିବା ବେଳେ ହତ୍ୟାର କୌଣସି ଉଦ୍ଦେଶ୍ୟ ନଥିଲା। ଚୋରି କରିବା ସମୟରେ ସରୋଜିନୀ ବିରୋଧ କରିଥିବାରୁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଘର ସାରା ମରିଚ ଗୁଣ୍ଡ ପକାଯାଇଥିଲା। ଚୋରି କରିବା ପାଇଁ ଦୀର୍ଘ ଏକ ମାସ ହେବ ସେମାନେ ଯୋଜନା କରିଥିଲେ। ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ ସେମାନଙ୍କୁ ଗିରଫ କରିଛି ବୋଲି ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ମତ ଦେଇଛନ୍ତି।
महीने ଜାନୁଆରୀ 21 ନାଇଟ୍ 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 year old Shrimati Sarojini Patnaik ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ ଏମଓ କ୍ରିମିନାଲ ଆକ୍ଟିଭିଟି, କିନ୍ତୁ ତାପରେ ଗୋଟେ ମାସ ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡକୁ ଧରା ପଡ଼ିଲା। ଗୋଟେ ସେମ୍ ସାହିକା, କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରତୀକ ପଟ୍ଟନାୟକ और କାଶୀନଗର का ଦୌଡ଼ା ଜନା ଏଲିଆସ୍ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି।
କେମିତି କ'ଣ ଥିଲା ମ୍ୟାଡ଼ାମ୍ କ୍ରାଇମଟା?
ମ୍ୟାଡ଼ାମ୍, କ'ଣ କ'ଣ ସବୁ?
ये लोग ऑलमोस्ट ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଦେଲୁ। ତାପରେ ଟୁ ଆଭଏଡ଼ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମ୍କୁ ମାରିଲୁ, ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ୍। इसका बहुत प्री प्रिपरेशंस भी ସେମାନେ କରିଥିଲୁ, ମାନେ हमारा मार्केट एरिया से चिल्ली पाउडर एविडेंस अवॉइड କରିବା ପାଇଁ, पूरा घर स्प्रिंकल କରିବା ପାଇଁ, ତାକି ଡଗ୍ ଟ୍ରାକିଂ ଏଭିଡେନ୍ସ ନାହିଁ ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV ନାହିଁ, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି।
କିଛି ଜବତ ହେଇଛି କି ମ୍ୟାଡ଼ାମ୍?
ୟେସ୍, ଆକ୍ଚୁଆଲି ଆମର ये କ୍ରାଇମ୍ का।